ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ।
ଏଇ ଶ୍ରୀମନ୍ଦିରକୁ ଗୋଟାଏ ଶୁଭ ମୁହୂର୍ତ୍ତ ଫେରି ଆସୁଛି, ଯୋଉ ଶୁଭ ମୁହୂର୍ତ୍ତକୁ ଆପଣ ବି ଅପେକ୍ଷା କରିଛନ୍ତି।
ଅନେଇ ଦେଖନ୍ତୁ ଦେବର୍ଷି, ସେଇ ଶୁଭ ମୁହୂର୍ତ୍ତ ଆଗତ ପ୍ରାୟ। ଦେବର୍ଷି, ଆପଣ ଏଇ ଶୁଭ ମୁହୂର୍ତ୍ତ କଥା କହୁଥିଲେ ନା?
ନାରାୟଣ ନାରାୟଣ ନାରାୟଣ। ହଁ ଦେବୀ, କେତେ ଦିନ ହେଲା ଏ ଶ୍ରୀମନ୍ଦିର ନିଷ୍ପ୍ରାଣ ପଥର ଘେରା ହେଇ ରହିଯାଇଥିଲା। ଆଜିର ଏଇ ରାତ୍ରି କାଳରେ ତାହା ପୁଣି ପ୍ରାଣବନ୍ତ ହେବାକୁ ଯାଉଛି। ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ପ୍ରଭୁ।
ଆପଣ ବି ଆସିଛନ୍ତି ଦେବର୍ଷି?
ହଁ ପ୍ରଭୁ, ଏ ଶୁଭ ମୁହୂର୍ତ୍ତଟିକୁ ଉପଭୋଗ କରିବାକୁ ଚାଲି ଆସିଛି।
ସୁଭଦ୍ରା, ତୁ?
ମୁଁ ବି କାମ୍ପିଲ୍ୟରୁ ଏଇ କିଛି ମୁହୂର୍ତ୍ତ ପୂର୍ବରୁ ଆସି ପହଞ୍ଚିଲି।
ତା ମାନେ ତୁ ମନ୍ଦିର ଛାଡ଼ି ଚାଲି ଯାଇଥିଲୁ?
ରହିଥାନ୍ତି କେମିତି ଭ୍ରାତା? ଏଠି ରହି କଣ ଉପବାସରେ କାଳ କାଟିଥାନ୍ତି? ଆଉ ତା ଛଡ଼ା ଆପଣମାନେ ଆଉ ଦେବୀ ଠାକୁରାଣୀ ଯୋଉ ମନ୍ଦିରରେ ନାହାନ୍ତି, ସେଠି ଏକା ଏକା କେମିତି କାଳ କଟେଇଥାନ୍ତି? ସେଦିନ ଆପଣଙ୍କ ସାଙ୍ଗରେ ମତାନ୍ତର ହେଲା ପରେ ମୁଁ ମନ୍ଦିର ତ୍ୟାଗ କରି କିଛିଦିନ ଦେବୀ ଠାକୁରାଣୀଙ୍କର ନୂତନ ନିବାସରେ ଅବସ୍ଥାନ କଲି। ଆଉ ତାପରେ ଦେଖିଲି ଆପଣମାନେ ଯେତେବେଳେ କ୍ଷୁଧାରେ ଅସ୍ଥିର ହୋଇ ଘୁରି ବୁଲୁଛନ୍ତି ଏବଂ ବାରମ୍ବାର ସେଇ ସମ୍ବାଦ ଯେତେବେଳେ ଦେବୀ ଠାକୁରାଣୀଙ୍କ ପାଖରେ ପହଞ୍ଚୁଛି, ତାକୁ ଶୁଣିବା ମୋ ପକ୍ଷରେ ସମ୍ଭବ ନଥିଲା। ଆଉ ସେତେବେଳେ ମୁଁ କାମ୍ପିଲ୍ୟ ଚାଲିଗଲି। ଆଉ ଆଜି ଯେତେବେଳେ ଜାଣିଲି ଆପଣ ଦି ଜଣ ଲକ୍ଷ୍ମୀଙ୍କ ନିବାସ ଆଡ଼କୁ ଯାଉଛନ୍ତି, ସେତେବେଳେ ମୁଁ ବୁଝିପାରିଲି ଶୁଭ ମୁହୂର୍ତ୍ତ ଆଗତ ପ୍ରାୟ ଏବଂ ଏ ସଂଘର୍ଷରେ ଦେବୀ ଠାକୁରାଣୀଙ୍କର ଜୟ ସୁନିଶ୍ଚିତ। ତେଣୁ ମୁଁ ମନ୍ଦିରକୁ ଫେରିଆସିଲି। ସେତିକି ବେଳୁ ଉତ୍କଣ୍ଠିତ ହେଇ ଏଇଠି ଅପେକ୍ଷା କରିଛି।
ନାରାୟଣ ନାରାୟଣ ନାରାୟଣ। ମାତେ, ଆପଣଙ୍କ ଦୟାରୁ ଖାଲି ଏ ମନ୍ଦିରରୁ ଜାତି ପ୍ରଥା ଉଠିଗଲାନି, ଆପଣ ଏକଥା ମଧ୍ୟ ପ୍ରମାଣିତ କରିଦେଲେ ଯେ ନାରୀ ଶକ୍ତି କେତେ ପ୍ରବଳ ହେଇପାରେ। ଆପଣଙ୍କ ଲାଗି ଦୁଇ ପ୍ରଭୁ ଏତେ କାଳ ଖାଲି ଉପବାସରେ କଟେଇ ନାହାନ୍ତି, ନିଜେ ମହାରାଜା ମଧ୍ୟ ଉପବାସରେ ଅଛନ୍ତି। କାଲି ସକାଳେ ଆତ୍ମବିସର୍ଜନ ଦେବେ ବୋଲି ପ୍ରତିଜ୍ଞା ମଧ୍ୟ କରିଛନ୍ତି। ପ୍ରଭୁ ଜଗନ୍ନାଥଙ୍କର ବଡ଼ପଣ୍ଡା ମୃତ ପ୍ରାୟ, ଆଉ ପୁରୁଷୋତ୍ତମ ନଗରବାସୀ କେତେ ସାଧୁସନ୍ଥ ମହାପ୍ରସାଦ ଟିକେ ନ ପାଇ ଉପବାସରେ କାଳ କଟାଉଛନ୍ତି।
ଦେବର୍ଷି ନାରଦ, ଏଇ ଯେଉଁ ଘଟଣାମାନ ଘଟିଗଲା, ଆପଣ ହିଁ ତାକୁ ଆରମ୍ଭ କରିଥିଲେ। ଆପଣ ଜାତି ପ୍ରଥାର ପ୍ରତିରୋଧ କରି ପ୍ରଥମେ ମୋ ପାଖରେ ନିବେଦନ କରିଥିଲେ। ତେଣୁ ଆପଣ ହେଉଛନ୍ତି ଏସବୁ ଘଟଣାର ନାୟକ।
ନା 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 ନା, ଖଳନାୟକ। କଳିମଞ୍ଜି ବୁଣିବାଟା ନାରଦଙ୍କ ଅଭ୍ୟାସ ନା।
ନାରାୟଣ ନାରାୟଣ, ଏ ଅଯଥା ଦୋଷାରୋପରୁ ମତେ ମୁକ୍ତି କରନ୍ତୁ ପ୍ରଭୁ।
ଦେବର୍ଷି, ଯୋଉ ସତ୍ୟର ପ୍ରତିଷ୍ଠା ପାଇଁ ଏ ମନ୍ଦିରର ରତ୍ନ ସିଂହାସନ ଉପରେ ଆମେ ପ୍ରତିଷ୍ଠିତ ହେଲୁ, ସେ ସତ୍ୟ ଆଜି ଦୃଢ଼ ରୂପରେ ଜନସମାଜ ଭିତରେ ପ୍ରଚାରିତ ହେବ। ଖାଲି ଜାତିପ୍ରଥା ନୁହେଁ, ନାରୀର ଶକ୍ତି କେତେ ଏବଂ ଏ ସମାଜ ଗଠନରେ ତାର ଦାୟିତ୍ୱ କେତେ, ସେ କଥା ମଧ୍ୟ ଲୋକେ ଜାଣିବେ। ଆଜି ପର୍ଯ୍ୟନ୍ତ ପୁରୁଷ ସମାଜ ନାରୀକୁ ଅବହେଳା କରିଆସୁଛି। ସେ ଜାଣିପାରୁନାହିଁ ନାରୀର କୋଳରେ ଝୁଲି ଝୁଲି ସଭ୍ୟତା ଗଢ଼ି ଉଠିଛି। ନାରୀ ବକ୍ଷର ସୁଧା ପାନ କରି ମନୁଷ୍ୟ ସମାଜ ପରିପୁଷ୍ଟ ହେଇଛି। ତେଣୁ ନାରୀ ସର୍ବଦା ବନ୍ଦନୀୟା।
ନାରାୟଣ ନାରାୟଣ ନାରାୟଣ। ତାହେଲେ ଏ ଲୀଳାର ପରିସମାପ୍ତି ଘଟିଲା ପ୍ରଭୁ?
ପରିସମାପ୍ତି ନୁହେଁ ଦେବର୍ଷି, ଇଏ ତ ଆରମ୍ଭ ମାତ୍ର, ଏବଂ ଏହି ଆରମ୍ଭର କର୍ଣ୍ଣଧାର ହେଉଛନ୍ତି ସ୍ୱୟଂ ମହାଲକ୍ଷ୍ମୀ।
ନିସ୍ତରିଲି, ନିସ୍ତରିଲି ପ୍ରଭୁ। କାଲି ସକାଳେ ସମୁଦ୍ରରେ ଝାସ ଦେବା ପୂର୍ବରୁ ଆପଣଙ୍କ ଦର୍ଶନ ପାଇ ମୁଁ ଧନ୍ୟ ହେଇଗଲି ପ୍ରଭୁ, ଧନ୍ୟ ହେଇଗଲି, ଧନ୍ୟ ହେଇଗଲି।
ଶୁଣ ରାଜନ, ତୁମର ସମୁଦ୍ରରେ ଝାସ ଦେବାର କୌଣସି ଆବଶ୍ୟକତା ନାହିଁ। ସକାଳୁ ଉଠି ଦେଖିବ ଶ୍ରୀମନ୍ଦିରର ପୂର୍ବ ଅବସ୍ଥା ଫେରିଆସିଛି। ଯାହା ଯୋଉଠି ଯେମିତି ଥିଲା ସେସବୁ ସେଇଠି ସେମିତି ଅଛି। କିନ୍ତୁ ଶ୍ରୀମନ୍ଦିରର ବ୍ୟବସ୍ଥା ପରିବର୍ତ୍ତନ ପାଇଁ ତମେ କାଲି ସକାଳୁ ସମସ୍ତଙ୍କୁ ଆଦେଶ କରିବ।
କି ପରିବର୍ତ୍ତନ ଆବଶ୍ୟକ ପ୍ରଭୁ?
ମହାପ୍ରସାଦ ସେବନ କାଳରେ କୌଣସି ଜାତିଭେଦ ରହିବ ନାହିଁ। ଚଣ୍ଡାଳ ଏବଂ ବ୍ରାହ୍ମଣ ଏକା ପତ୍ରରେ ମହାପ୍ରସାଦ ସେବନ କରିପାରିବେ। ମହାପ୍ରସାଦ ସେବନ କରିସାରିବା ପରେ ମସ୍ତକରେ ହାତ ପୋଛିପାରିବେ। ମନ୍ଦିର ସମସ୍ତଙ୍କ ପାଇଁ ଉନ୍ମୁକ୍ତ ରହିବ, କାରଣ ମୁଁ ଜନଗଣର ଜଗନ୍ନାଥ। ମୋ ପାଖରେ ଯଦି କୌଣସି ଭେଦଭାବ ନାହିଁ, ତାହେଲେ ଲୋକମାନଙ୍କ ପାଖରେ ମଧ୍ୟ କୌଣସି ଭେଦଭାବ ରହିବ ନାହିଁ। ଆଜିଠାରୁ ଶ୍ରୀମନ୍ଦିରର ନୀତି ଏବଂ ନିୟମ ପୃଥିବୀର ଅନ୍ୟ ସମସ୍ତ ମନ୍ଦିରଠାରୁ ଏକ ବ୍ୟତିକ୍ରମ ହେବ।
ଆପଣଙ୍କ ଆଦେଶ ପାଳିତ ହେବ ପ୍ରଭୁ, ପାଳିତ ହେବ।
ଗୋଟାଏ କଥା ମନେ ରଖ, ଏ ପରିବର୍ତ୍ତନର ଶ୍ରେୟ ମହାଲକ୍ଷ୍ମୀଙ୍କର। ତାଙ୍କରି ପାଇଁ ଆବାଳ ବୃଦ୍ଧ ବନିତା ଆଚଣ୍ଡାଳ ବ୍ରାହ୍ମଣ ଉପକୃତ ହେବେ।
ଜୟ ଜଗନ୍ନାଥ, ଜୟ ମହାଲକ୍ଷ୍ମୀ। ହେ ପ୍ରଭୁ, ଏତେ ଦିନ ପରେ ଦର୍ଶନ ଦେଇ ଆପଣ ମୋତେ ଧନ୍ୟ କରିଦେଲେ। ଜୟ ଜଗନ୍ନାଥ, ଜୟ ମହାଲକ୍ଷ୍ମୀ, ଜୟ ଜଗନ୍ନାଥ, ଜୟ ମହାଲକ୍ଷ୍ମୀ, ଜୟ ଜଗନ୍ନାଥ। ପ୍ରଭୁ, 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 ପ୍ରଭୁ। ହେ ପ୍ରଭୁ ଜଗନ୍ନାଥ, ତମେ ହିଁ ବଡ଼ ପ୍ରଭୁ, ତମେ ହିଁ ବଡ଼।
ଆଣ୍ଠୁଏ ମୋଟାର ଧୂଳି ଜମିଗଲାଣି। ଜମନ୍ତାନି, ଏତେ ଦିନ ହେଲାଣି ଘର ଛାଡି ପଦାରେ ରହିଲୁ, ଯିବା ଆସିବାକୁ କେହି ନାହାନ୍ତି। ଦେଖୁନୁ ଫୁଲଦାନୀଟା କେମିତି ତଳେ ଗଡୁଛି। ହଁ ପରା, ଦେଖୁନୁ ଦୋଳିଟା କେମିତି ଧୂଳିରେ ଜମି ଯାଇଛି।
ରତ୍ନା, ମଞ୍ଜରୀ, ମା ଠାକୁରାଣୀ କୁଆଡେ ଗଲେ?
ଆମେ ତ ଜାଣିନୁ। ଏସବୁ ପରିଷ୍କାର କରିବା ପାଇଁ ମା ଠାକୁରାଣୀ କହିଲେ, ତାପରେ କୁଆଡେ ଉଭେଇ ଗଲେ।
ମତେ ସାଙ୍ଗରେ ନ ନେଇ ମା କୁଆଡେ ଯେ ଗଲେ?
ଧରଣୀଧର, ଏ ଧରଣୀଧର, ଉଠୁ। ଧରଣୀଧର, ଏ ଧରଣୀଧର, ଉଠ ବାବା।
କି ଶିହରଣ! ଇଏ କି ରୋମାଞ୍ଚ! କାହାର ଏ ଶୀତଳ ଛୁଆଁ ମୋ ତନୁ ମନ ପ୍ରାଣକୁ ଶୀତଳ କରିଦେଲା। କିଏ ଆଉ ଦେଇପାରିବ ମା ଛଡ଼ା ଏ ଶୀତଳ ଛୁଆଁ?
ଆଖି ଖୋଲି ଦେଖେ, ମୁଁ ଆସିଛି।
ନା, ଆଖି ଖୋଲିବାକୁ କୁହନି। ଆଖି ଖୋଲିଲେ ମୋ ସ୍ୱପ୍ନ ଭାଙ୍ଗିଯିବ। ତମେ ଯିଏ ହୁଅ ନା କାହିଁକି, ସ୍ୱପ୍ନରେ ତମେ ଆସିଛ। ସ୍ୱପ୍ନ ଭାଙ୍ଗିଗଲେ ପୁଣି ମୁଁ ନିରାଶାର ଅନ୍ଧାର ଭିତରେ ବୁଡ଼ିଯିବି।
ଧରଣୀଧର, ମୁଁ ତୋର ସ୍ୱପ୍ନରେ ବି ଅଛି ଆଉ ବାସ୍ତବରେ ବି ଅଛି। ଆଖି ଖୋଲି ବାସ୍ତବ ଜଗତକୁ ଫେରି ଆସିଲେ ବି ତୁ ମତେ ଦେଖିପାରିବୁ। ଆଖି ଖୋଲ ବାବା।
କଣ ଦେଖୁଛି ମୁଁ? ମାକୁ ଦେଖିନି ମୁଁ। ସେ ମତେ ଜନ୍ମ ଦେଇ ଚାଲିଗଲା, ତାପରେ କେତେ ଖୋଜିଛି ମା ମା ବୋଲି, କେତେ ଡାକିଛି। କଳ୍ପନାରେ ମାର ମୁହଁ କେତେ ଆଙ୍କିଛି। ତମେ କଣ ସେଇ ମାତୃମୂର୍ତ୍ତି?
ମତେ ତୁ ଚିହ୍ନି ପାରୁନୁ?
ମୁଁ ଜାଣେ, ମରଣର ଦ୍ୱାର ନିକଟରେ ମୁଁ ଠିଆ ହେଇଛି। ଦୁଆର ଖୋଲିଦେଲେ ମୃତ୍ୟୁର ଅଥଳ ଗଭୀରତାରେ ମୁଁ ହଜିଯିବି। ଏଇ ଶେଷ ମୁହୂର୍ତ୍ତରେ ତମେ ଆସିଲ, ଆଗରୁ କାହିଁକି ଆସିଲନି? ତମେ କିଏ? ହସରୁ ଝରି ପଡୁଛି ଅମୃତ, ଆଖି ଦିଟା ସ୍ନେହର ସମୁଦ୍ର। ଓହ, ଉଠି ବସିବାକୁ ମୋର ଶକ୍ତି ନାହିଁ, ନହେଲେ ହୁଏତ ମୁଁ ଚିହ୍ନିବାକୁ ଚେଷ୍ଟା କରିଥାନ୍ତି। ତମେ କିଏ?
ବସିବୁ?
ଧରଣୀଧର, ମତେ ତୁ ଚିହ୍ନି ପାରୁନି ବୋଲି ଶୁଣି ମତେ ଆଶ୍ଚର୍ଯ୍ୟ ଲାଗୁଛି। ହଁ, ମୁଁ ନିଶ୍ଚୟ ମାତୃମୂର୍ତ୍ତି, ସମସ୍ତଙ୍କର ମା। କିନ୍ତୁ ତୁ ମୋର ସବୁଠାରୁ ଗେହ୍ଲା ପୁଅ, କାରଣ କେବଳ ତୋର ହିଁ ସାହସ ଅଛି ମତେ ଟେରି ଟେରି କହି ଚିଡ଼େଇବାକୁ।
ଓ, ତୁ ଟେରି। ଏତେ ଦିନକେ ତୋର ମୋ କଥା ମନେ ପଡ଼ିଲା? ହଁ, କାହିଁକି ମନେ ରଖିବୁ? ଖଞ୍ଜଣି, ଖୋଳ, କରତାଳ ବଜେଇ ତୋ ଗୁଣ ଗାନ କରିବାକୁ ତ ଅସଂଖ୍ୟ ପୁଅ ଅଛନ୍ତି। ସେମାନଙ୍କର ତ ଅନେକ ଲାଳସା, ବହୁତ କିଛି ପାଇବାର ଆଶା। ମୋର ତ ଆଶା ନାହିଁ କି ଲାଳସା ନାହିଁ। କାହିଁକି ମୋ କଥା ମନେ ପଡ଼ିବ? ବର୍ତ୍ତମାନ ଭଲେଇ ହବା ପାଇଁ କହୁଛୁ, ମୁଁ ତ ଗେହ୍ଲା ପୁଅ ନାହିଁ।
ଆରେ ବାବା, ମା ସେଇ ପୁଅକୁ ସବୁଠୁ ବେଶୀ ଭଲ ପାଏ ଯିଏ ଦୁଷ୍ଟ, ଯିଏ ଅମାନିଆ, ଯିଏ ପରିଚିତ ରାସ୍ତାରୁ ବାଟ ଭାଙ୍ଗି ଚାଲିଯାଏ ଆଉ ନୂଆ ରାସ୍ତା ତିଆରି କରେ।
କାହିଁକି ଆସିଛୁ?
ଗୋଟାଏ ପରିକ୍ରମା ଆରମ୍ଭ କରିଥିଲି ଧରଣୀଧର। ତତେ ଦେଖିବାକୁ ଆସିନଥିଲେ ସେ ପରିକ୍ରମାରେ ପୂର୍ଣ୍ଣଚ୍ଛେଦ ପଡ଼ିନଥାନ୍ତା। ତୋରି କଥାରୁ ମୋର ପରିକ୍ରମା ଆରମ୍ଭ ହେଇଥିଲା। ଶୁଣି ଖୁସି ହବୁ, ଆଜି ତାର ସମାଧାନ ହେଇଗଲା।
ମୋ କଥାରୁ? ମୁଁ ଏମିତି କଣ କହିଲି ଯେ ତୁ ମନ୍ଦିର ଛାଡ଼ି ପଳେଇଲୁ?
ମନେ ପକା, ଗୋଟାଏ କୁଷ୍ଠରୋଗୀକୁ ତୁ ମହାପ୍ରସାଦ ଖୁଆଇ ଦେଇଥିଲୁ ବୋଲି ମନ୍ଦିରରୁ ତତେ ବିରୋଧ କଲେ। ତୁ ନିଶାସକ୍ତ ହୋଇ ସେଦିନ ରାତିରେ ମୋ ମନ୍ଦିର ଆଗରେ ଯାହା ସବୁ କହିଗଲୁ, ସେଥିରେ ରାଗ ନଥିଲା, ଥିଲା ଅଭିମାନ। ମୁଁ ବୁଝିପାରିଲି, କଷା ହେଇଥିବା ଗଣିତ ବାହାରେ ଆହୁରି ଅନେକ ଅଗଣିତ ଜନତା ଅଛନ୍ତି ଯେଉଁମାନେ କୃପାରୁ ବଞ୍ଚିତ ହେଉଛନ୍ତି। ସେମାନଙ୍କ ପାଇଁ କିଛି କରିବା ଦରକାର। ତୋରି କଥା ମତେ ଶ୍ରେୟା ଚଣ୍ଡାଳୁଣୀ ଘରକୁ ଯିବା ପାଇଁ ଉତ୍ସାହିତ କରିଥିଲା। ଆଉ ତାପରେ ଯାହା ସବୁ ଘଟିଗଲା ସେସବୁ କାଳ କାଳକୁ କଥା ହେଇ ରହିଯିବ। ତେଣୁ ତୁ ହଉଛୁ ଏ ବିପ୍ଳବର ପ୍ରଥମ ଉଦ୍ଗାତା। ଏ ସମାଜ ପାଇଁ, ସମଗ୍ର ଜନତା ପାଇଁ ତୋ ଭଳି ଲୋକର ନିହାତି ଆବଶ୍ୟକତା ଅଛି ରେ ଧରଣୀଧର, ଯିଏ ସମାଜର ଅନ୍ଧାରୀ କୋଣମାନଙ୍କୁ ଦୀପ ଲଗେଇ ଆଲୋକିତ କରିବ।
ମତେ ଏତେ ଟେକିବା ଦରକାର ନାହିଁ। ମୁଁ ଯାହା ମୁଁ ସେଇଆ। ମୋର ବଡ଼ ହବାର ଇଚ୍ଛା ନାହିଁ କି ତୋ କୃପାରୁ ବିରାଟ ଧନୀ ହବାର ସ୍ପୃହା ବି ନାହିଁ। ତେଣୁ ଏ ଜୀବନଟା ମୋ ପାଇଁ ଅବାଞ୍ଛିତ ହେଇଯାଇଛି। ମୋର ଗୋଟେ ଅନୁରୋଧ ରଖିବୁ?
କହ।
ଏମିତି ମିଠା ମିଠା କଥା କହି ମତେ ଆଉ ଅଟକେଇ ରଖିବୁନି। ମୁଁ ଯିବାକୁ ଚାହେଁ।
ମୁଁ ତ ତତେ ଠିକ ସେଇ କଥା କହିବାକୁ ଆସିଛି ରେ ଧରଣୀଧର। ଏ ପୃଥିବୀରେ ଯାହାର ଯେତିକି କର୍ମ ଥାଏ ସେତିକି କରିସାରିବା ପରେ ତାର ବଞ୍ଚିବା ନିରର୍ଥକ ହେଇଯାଏ। ତତେ ମୁଁ କେବେ ଅଟକେଇ ରଖିବିନି। ଆଜି ରାତି ତୋର ଶେଷ ରାତି, କିନ୍ତୁ ତୁ ଫେରି ଆସିବୁ। ଯେତେ ଶୀଘ୍ର ଯିବୁ ସେତେ ଶୀଘ୍ର ତତେ ଫେରି ଆସିବାକୁ ପଡ଼ିବ, କାରଣ ପୁଣି ଏ ସମାଜରେ କଳଙ୍କି ଧରିବ। ତାକୁ ସଫା କରିବାର ଦାୟିତ୍ୱ ତୋ ଭଳି ଲୋକମାନଙ୍କ ହାତରେ। ତୁ ଆସିବୁ ବିଭିନ୍ନ ରୂପରେ, ବିଭିନ୍ନ ନାମରେ, ବିଭିନ୍ନ ସମୟରେ, ନହେଲେ ରୂଢ଼ିବାଦୀମାନଙ୍କ ଦ୍ୱାରା ଏ ସମାଜ ଆକ୍ରାନ୍ତ ହେଇଯିବ।
ହଁ, ଆସିବି, ଆସିବି, ନିଶ୍ଚୟ ଆସିବି। ଖାଲି ତୁ କହିଲୁ ବୋଲି ନୁହଁ, ଅନ୍ୟ କାରଣ ଅଛି।
କି କାରଣ?
ବୁଝିପାରିଲୁନି? କ'ଣ ଡାକିବି? ତେରି ଡାକିବି ନା ମା ଡାକିବି?
ଆରେ ବାବା, ଯାହା ଡାକୁଛୁ ଡାକ। ତୋର ସବୁ ଡାକରେ ଯେ ଅମାପ ସ୍ନେହ ଭରି ରହିଛି, ସେ କଥା ମୋ ଛଡ଼ା ଆଉ କିଏ ବେଶୀ ଜାଣେ? କାରଣଟା କ'ଣ କହୁନୁ?
ତୁ ଆସିଲୁ, ମତେ ଆଉଁସି ଦେଲୁ, ମୋ ଆତ୍ମା ଶୀତଳ ହେଇଗଲା ସିନା, କିନ୍ତୁ ଏ ଦେହଟା ତ ଘୁଣଖିଆ ହେଇଯାଇଛି, ୟାକୁ ବୋହିବା ମୋ ପକ୍ଷେ ସମ୍ଭବ ନୁହଁ। ହେଲେ ମୁଁ ଧରି ନେଇଥିଲି ମୋର ନର୍କବାସ ଛଡ଼ା ଆଉ ଗତି ନାହିଁ। ହେଲେ ତୋର ଏ ଛୁଆଁରେ ମୋର ସ୍ୱର୍ଗବାସର ବାଟ ଫିଟିଗଲା। ହେଲେ ସେଠି ଯାଇ ମୁଁ କ'ଣ କରିବି?
କ'ଣ କହୁଛୁ ତୁ? କେତେ ମୁନି ଋଷି, କେତେ ସାଧୁ ସନ୍ଥ ବର୍ଷ ବର୍ଷ ଧରି ତପସ୍ୟା କରୁଛନ୍ତି ସ୍ୱର୍ଗରେ ଟିକେ ଜାଗା ପାଇବା ପାଇଁ, ଆଉ ତୁ କହୁଛୁ ସେଠି ଯାଇ କ'ଣ କରିବୁ?
ମୁଁ ମୁନି ଋଷି କି ସାଧୁ ସନ୍ଥ କିଛି ନୁହଁ, ସାଧାରଣ ମଣିଷଟେ ହେଇ ବଞ୍ଚିଥିଲି ଯେମିତି, ସେମିତି ସାଧାରଣ ହେଇ ମରିବାକୁ ଚାହେଁ। ଇଏ ସ୍ୱର୍ଗ, ସେଇଟା ଗୋଟାଏ ଜାଗା। ଶାସ୍ତ୍ର ପୁରାଣରୁ ମୁଁ ଯାହା ଜାଣିଛି, ସେଠି କୁଆଡ଼େ ଗୋଟାଏ ଋତୁ, ଚିର ବସନ୍ତ, ଦିନ ନାହିଁ କି ରାତି ବି ନାହିଁ, ସବୁଆଡ଼େ ଖାଲି ଆଲୋକମୟ। ଗୋଟିଏ ବୋଲି ବଗିଚା ନନ୍ଦନକାନନ, ଗୋଟିଏ ପ୍ରକାରର ଫୁଲ ପାରିଜାତ, ଗୋଟିଏ ନଦୀ ମନ୍ଦାକିନୀ, ଗୋଟିଏ ହାତୀ ଐରାବତ, ଗୋଟିଏ ଘୋଡ଼ା ଉଚ୍ଚୈଶ୍ରବା, ଆଉ ଗୋଟିଏ ନିଶା ସୋମରସ। ମୋ ଭଳି ସାଧାରଣ ମଣିଷଟେ ଯେ ଅସଂଖ୍ୟ ଜନସାଧାରଣଙ୍କର ସୁଖ ଦୁଃଖରେ ଭାଗିଦାର ହେଇ ଆସିଛି, ସିଏ ମାଟିର ମାୟା ଛାଡ଼ି ସ୍ୱର୍ଗରେ କ'ଣ ରହିପାରିବ? ହେଲେ ତୁ ଯେ ମତେ ଫେରି ଆସିବାକୁ ଆଶୀର୍ବାଦ କଲୁ, ଫେରି ନ ଆସି ଆଉ ବାଟ ନାହିଁ, ଆଉ ବାଟ ନାହିଁ। ମୁଁ ବଞ୍ଚିଗଲି ବୋଲି ଜାଣ।
ମରଣକୁ ଆଖି ଆଗରେ ଦେଖି ଯିଏ ମୃତ୍ୟୁକୁ ପରିହାସ କରିପାରେ, ନିହାତି ସାଧାରଣ ଘଟଣା ବୋଲି କହିପାରେ, ସିଏ ତ ମରଣଜୟୀରେ ଧରଣୀଧର।
ହେଲେ ଯିବା ପୂର୍ବରୁ ମୋର ଗୋଟା ପ୍ରାର୍ଥନା ରଖିବୁ।
କ'ଣ କହ?
ମରିବା ପୂର୍ବରୁ ତୋର ପୂର୍ଣ୍ଣ ରୂପ ମୁଁ ଦେଖିବାକୁ ଚାହେଁ। ମୋର ଏ ପ୍ରାର୍ଥନା ପୂରଣ କରିବୁ?